ଭୁବନେଶ୍ୱରରୁ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନକୁ ଏବଂ କଟକରୁ ଯୋଡ଼ିଛନ୍ତି ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା। ପ୍ରଥମେ ଲକ୍ଷ୍ମୀନାରାୟଣ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଗତକାଲିଠୁ ଟ୍ରାଫିକ୍ ନିୟମକୁ ପୁଣି ଥରେ ଲାଗୁ କରାଯାଇଛି କଡ଼ାକଡ଼ି ଭାବେ। ଯେଉଁଭଳି ଭାବେ ସାରା ରାଜ୍ୟରେ ଧରପଗଡ଼ ଚାଲିଛି, ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତ ଆଜି ଦ୍ୱିତୀୟ ଦିନରେ କେମିତି ଦେଖୁଛନ୍ତି ଟ୍ରାଫିକ୍ ନିୟମ କଡ଼ାକଡ଼ି? ସେମିତି କିଛି ଘଟଣା ନଜରକୁ ଆସିଲାଣି କି?
ଦେଖନ୍ତୁ, ଆଜି ବି ପୋଲିସ ତାର ଯାଞ୍ଚ ପ୍ରକ୍ରିୟା ଜାରି ରଖିଛି ଏବଂ ଗତକାଲି 178 ଜଣ ମଦ୍ୟପ ଚାଳକଙ୍କୁ ଧରାଯାଇଛି। ଆପଣ ଜାଣିଥିବେ, ମଦ୍ୟପ ଚାଳକଙ୍କୁ ଏଇ ନୂଆ ମୋଟରଯାନ ଆଇନରେ ପ୍ରଥମେ ଧରିଲା ପରେ 10,000 ଟଙ୍କା ଫାଇନ୍ ନିଆଯାଉଛି। ତ 5400ରୁ ଅଧିକ ଲୋକଙ୍କୁ ଯାଞ୍ଚ କାଲି କରାଯାଇଛି ଓଡ଼ିଶାରେ ଏବଂ 178 ଜଣ ମଦ୍ୟପ ଚାଳକ ଧରାଯାଇଛନ୍ତି, ସେମାନଙ୍କଠୁ 10,000 ଟଙ୍କା ଫାଇନ୍ ନିଆଯାଇଛି। ଏବଂ ଆପଣ ଜାଣିଛନ୍ତି, ଏ ନୂଆ MV ଆକ୍ଟରେ ବ୍ୟବସ୍ଥା ଅଛି, ସେମାନେ 2 ଘଣ୍ଟା ଭିତରେ ଡକ୍ଟରଙ୍କ ଦ୍ୱାରା ଚେକ୍ କରି ମଦ୍ୟପ ଚାଳକଙ୍କୁ ଦରକାର ପଡ଼ିଲେ ସେମାନେ ଜେଲକୁ ପଠାଇ ପାରିବେ ଏବଂ ଦଣ୍ଡ ମଧ୍ୟ ଅଛି। ତେଣୁ ମୋଟ ଉପରେ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁ ଭାବେ ଆପଣ ଦେଖନ୍ତୁ, ଦଣ୍ଡର ପରିମାଣ ପ୍ରାୟ 10 ଗୁଣ ବଢ଼ିଯାଇଛି। ଆମେ ଏବେ ଅଛୁ ଭୁବନେଶ୍ୱର ବମିଖାଲ ଓଭରବ୍ରିଜ୍। ଏଇଟା ଗୋଟେ ବ୍ଲାକ୍ ସ୍ପଟ୍ ହେଇଯାଇଛି ବର୍ତ୍ତମାନ। ଆର ଡିଜାଇନରେ ଫଲ୍ଟ ଅଛି, ଏଠି CCTV ନାହିଁ, ଏଠି ଟ୍ରାଫିକ୍ କନଷ୍ଟେବଲ ନାହାନ୍ତି। ଏବଂ ଆପଣ ଦେଖିବେ, ଏଇ ପଛପଟେ ଆପଣ ବାରମ୍ବାର ଦେଖିବେ ଲୋକମାନେ ସବୁ କ୍ରସ୍ କରୁଛନ୍ତି ରାସ୍ତା, ଏ ରାସ୍ତାରୁ ସେ ରାସ୍ତା। କିଏ ଲକ୍ଷ୍ମୀସାଗରରୁ ଆସୁଛି ତ ଏସ୍ପ୍ଲାନେଡ୍ ପଳାଉଛି, କିଏ ଏସ୍ପ୍ଲାନେଡ୍ରୁ ଆସୁଛି ତ ଲକ୍ଷ୍ମୀସାଗର ପଳାଉଛି। ଏଗୁଡ଼ିକ ଭାୟୋଲେସନ୍ ହେଉଛି 5000 ଟଙ୍କା। ତେଣୁ ଏଠି ଲେଖା ହେଇଛି ଗିଭ୍ we, ଅର୍ଥାତ୍ ଏ ଫଲ୍ଟ ଥିବାରୁ ଡିଜାଇନରେ ଏଠି କୁହାଯାଇଛି ସ୍ଲୋ ଚଲାଇବାକୁ, କିନ୍ତୁ ବଡ଼ ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରିଛି। ଏଠି ଅନେକ ଆକ୍ସିଡେଣ୍ଟ ହେଉଛି। ତାର କାରଣ ହେଉଛି, ଆପଣ ଦେଖିବେ ଅନେକ ଗୁଡ଼ିଏ ଗାଡ଼ି, ଚାରିଚକିଆ ଗାଡ଼ି ମଧ୍ୟ ଏଇ କଞ୍ଜେଷ୍ଟେଡ୍ ଜାଗାରେ ଗୋଟେ ରାସ୍ତାରୁ ଆର ରାସ୍ତାକୁ ଯାଉଛନ୍ତି। ଆର ଫାଇନ୍ ହେଉଛି 5000 ଟଙ୍କା। ସେମିତି ଆପଣ ଜାଣିଛନ୍ତି, ସିଟ୍ ବେଲ୍ଟ ନ ବାନ୍ଧିଲେ 1000 ଟଙ୍କା, ହେଲମେଟ୍ ନ ପିନ୍ଧିଲେ 1000 ଟଙ୍କା। ତେଣୁ ଅନ୍ୟ ଭାୟୋଲେସନ୍ ଗୁଡ଼ାକ ପ୍ରବଳ ଅଛି। ଏଇଠି ବି ଆମେ ଦେଖୁଛୁ ଅନେକ ଲୋକ ଅଛନ୍ତି, ହୁଏତ ସବୁ ଲୋକ ନୁହନ୍ତି, 100ରୁ 5-10 ଜଣ ଲୋକ ଏବେ ବି ବିନା ହେଲମେଟ୍ରେ ଯାଉଛନ୍ତି। ଏଇ ଓଭରବ୍ରିଜ୍ରେ ଯାଉଥିବା ମଧ୍ୟ ଆମେ ଦେଖୁଛୁ। ରିମା।
ନିହାତି ଭାବେ ଲକ୍ଷ୍ମୀନାରାୟଣ, ଆପଣ ଯେ ସୂଚନା ଦେଉଛନ୍ତି, ବମିଖାଲ ଓଭରବ୍ରିଜ୍ ପାଖରେ ଆପଣ ଅଛନ୍ତି ଏବଂ ସେଠାରେ ମଧ୍ୟ ଆମକୁ ସୂଚନା ଦେଉଛନ୍ତି। ତେବେ କଟକରୁ ମଧ୍ୟ ଆମ ସହ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା। ଶକ୍ତି, ଯେଉଁଭଳି ଭାବେ କମିଶନରେଟ୍ ପୋଲିସ ଅଧୀନରେ ଆସୁଥିବା ଅଞ୍ଚଳଗୁଡ଼ିକରେ 50 କିଲୋମିଟରରୁ କମ୍ ବେଗରେ ଗାଡ଼ି ଚଳାଇବା ପାଇଁ ନିର୍ଦ୍ଦେଶ ରହିଛି ପୋଲିସ ପକ୍ଷରୁ, ତ ଏହାକୁ କେତେ ଦୂର ପାଳନ କରୁଛନ୍ତି ଲୋକେ?
ଦେଖନ୍ତୁ ରିମା, ଯାହା ଆପଣ କହୁଛନ୍ତି ଯେ ଯେଉଁଭଳି ଭାବେ ଗତକାଲିଠାରୁ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯାଇଛି ବା କାଲି ଡିସେମ୍ବର 1ରୁ ଯେଉଁ ଡେଡ଼ଲାଇନ୍ ଥିଲା, ସେ ଡେଡ଼ଲାଇନ୍ ପୂରିବା ପରେ ଗତକାଲିଠାରୁ ଟ୍ରାଫିକ୍ ନିୟମକୁ ଅଧିକ କଡ଼ାକଡ଼ି କରାଯାଇଛି। ଏବଂ ବର୍ତ୍ତମାନ ସମୟରେ ଆମେ ଅଛୁ କଟକର ମଧୁପାଟଣା ଟ୍ରାଫିକ୍ ଛକରେ ଅଛୁ। ମୁଁ ଆପଣଙ୍କୁ ସିଧାସଳଖ ମଧ୍ୟ ଚିତ୍ର ଦେଖିବା ପାଇଁ ଚାହିଁବି, କେଉଁଭଳି ଭାବେ ବର୍ତ୍ତମାନ ସମୟରେ ମଧ୍ୟ ଟ୍ରାଫିକ୍ ଯେଉଁ କର୍ମଚାରୀମାନେ ମଧ୍ୟ ଅଛନ୍ତି ଏଠି ଏବଂ ସେମାନେ ମଧ୍ୟ ଯେଉଁମାନେ ଟ୍ରାଫିକ୍ ରୁଲ୍କୁ ଭାୟୋଲେସନ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି ଏବଂ ଧରିବା ପାଇଁ ଗୋଟେ ମଧ୍ୟ ଉଦ୍ୟମ କରାଯାଉଛି। ଏବଂ ଯେଉଁମାନେ ବିଶେଷ କରି ଯେଉଁମାନେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି, ଯେଉଁମାନେ ରଙ୍ଗ ରୁଟ୍ରେ ଯାଉଛନ୍ତି, ଯେଉଁମାନେ ଭୁଲ ବାଟରେ ଗାଡ଼ି ଚଲାଉଛନ୍ତି ଏବଂ ଯେଉଁମାନେ ଫୋନ୍ରେ କଥା ହୋଇକି ଗାଡ଼ି ଚଲାଉଛନ୍ତି, ବିଶେଷ କରି ସେମାନଙ୍କୁ ଧରିବା ପାଇଁ ପୋଲିସ ଗୋଟିଏ ଅଭିଯାନ ଆରମ୍ଭ କରିଛି। ବର୍ତ୍ତମାନର ସ୍ଥିତି ଯଦି ଆପଣଙ୍କୁ କହିବି, ଆଉ କିଛି ସମୟ ପରେ ଏଠି ଟ୍ରାଫିକ୍ କର୍ମଚାରୀ ଏବଂ ପୋଲିସ କର୍ମଚାରୀମାନେ ମଧ୍ୟ ଆସିବେ, ରାସ୍ତା ଉପରୁ ସିଧାସଳଖ ଆସିବେ ଏବଂ ଟ୍ରାଫିକ୍ ନିୟମକୁ ଭାୟୋଲେଟ୍ କରୁଥିବା ଯେଉଁ ଗାଡ଼ି ଚାଳକମାନେ ରହିଛନ୍ତି, ସେମାନଙ୍କୁ ଧରିବା ପାଇଁ ଗୋଟେ ଅଭିଯାନ ଆରମ୍ଭ କରିବେ। ଆଉ କିଛି ସମୟ ପରେ ଅଭିଯାନ ଆରମ୍ଭ ହେବ। ଏବଂ ବର୍ତ୍ତମାନ ସମୟରେ ଚିତ୍ର ଦେଖୁଛନ୍ତି କେଉଁଭଳି ଭାବେ ସାଧାରଣ ଲୋକ ଯେଉଁମାନେ ଗାଡ଼ି ଚାଳକ ଆସୁଛନ୍ତି ଏବଂ ସେମାନେ ପ୍ରାୟତଃ ଆମେ ଦେଖିବାକୁ ମିଳୁଛି ଯେ ପ୍ରାୟତଃ ସମସ୍ତଙ୍କ ମୁଣ୍ଡରେ ହେଲମେଟ୍ ଥିବାର ଦେଖିବାକୁ ମିଳୁଛି। କାରଣ ଗତକାଲିଠାରୁ ଯେଉଁଭଳି ଭାବେ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯାଇଛି, ଯେଉଁଭଳି ଭାବେ ମଧ୍ୟ ଚିତ୍ର ଦେଖିବାକୁ ମିଳିଥିଲା ଯେ ଦୁଇ ଜଣ ଗାଡ଼ି ଚାଳକଙ୍କୁ ମଧ୍ୟ ଗତକାଲି ଧରାଯାଇଥିଲା, ଜଣେ ନାବାଳକକୁ ଧରାଯାଇଥିଲା। ଯେଉଁଭଳି ଭାବେ ସେ ଗାଡ଼ି ଚଲେଇକି ଲିଙ୍କ ରୋଡ଼ ଛକରେ ଆସୁଥିଲା, ସେହି ସମୟରେ ପୋଲିସ ତାକୁ ଧରିବାରେ ସକ୍ଷମ ହୋଇଥିଲା ଏବଂ ତାଙ୍କ ବାପା ଆସିକି ପରବର୍ତ୍ତୀ ସମୟରେ ମଧ୍ୟ 6000 ଟଙ୍କା ଫାଇନ୍ ଦେଇଥିଲେ। ଏବଂ ଅନ୍ୟପଟେ ଆଉ ଗୋଟେ ଘଟଣା ମଧ୍ୟ ଦେଖିବାକୁ ମିଳିଥିଲା, ଜଣେ ମହିଳା ମଧ୍ୟ ହେଲମେଟ୍ ନ ପିନ୍ଧି ରାସ୍ତାରେ ଯାଉଥିବା ସମୟରେ ଟ୍ରାଫିକ୍ ପୋଲିସ ତାଙ୍କୁ ଧରିଥିଲେ ଏବଂ ସେ ମଧ୍ୟ ଫାଇନ୍ ଦେଇକି ନିଜ ଗାଡ଼ି ନେଇଥିଲେ। ଏବଂ ତାହାପରେ ଗତକାଲି ପରେ ଆଜିଠୁ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଯେ ଅଧିକାଂଶ ଗାଡ଼ି ଚାଳକ ମାନେ ମଧ୍ୟ ହେଲମେଟ୍ ବ୍ୟବହାର କରୁଛନ୍ତି। କେଉଁଠି ନା କେଉଁଠି ଗୋଟେ ସଚେତନତା ବଢ଼ିଛି ବୋଲି ଆମେ କହିପାରିବା। ଏବଂ ଆଜି ମଧ୍ୟ ସେଇଭଳି ସମାନ ରୂପେ ଆଜି ମଧ୍ୟ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ସମସ୍ତେ କର୍ମଚାରୀ ଏବଂ ପୋଲିସ ଅଧିକାରୀମାନେ ମଧ୍ୟ ଆସି ପହଞ୍ଚିବେ। ଗତକାଲି ଟ୍ରାଫିକ୍ DCP Sagarika ନାଥ ମଧ୍ୟ ଆସିଥିଲେ ଏବଂ ତାଙ୍କର ଯାହା ପ୍ରତିକ୍ରିୟା ଥିଲା ଯେ ସେମାନେ କହୁଛନ୍ତି ଯେ ପୋଲିସ ବର୍ତ୍ତମାନ ସମୟରେ ପେପର ୱାର୍କ ଉପରେ ଅଧିକ ଫୋକସ୍ କରୁନାହିଁ, କେବଳ ଯେଉଁମାନେ ଟ୍ରାଫିକ୍ ନିୟମକୁ ଭାୟୋଲେଟ୍ କରୁଛନ୍ତି, ଯେଉଁମାନେ ଭୁଲ ରାସ୍ତାରେ ଗାଡ଼ି ଚଲାଉଛନ୍ତି, ଯେଉଁମାନେ ମୋବାଇଲରେ କଥା ହେଇକି ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ଧରିବା ପାଇଁ ସେମାନେ ଅଭିଯାନ ଆରମ୍ଭ କରିଛନ୍ତି। ଏବଂ ଯେଉଁଭଳି ଭାବେ ମାନେ ମଧ୍ୟ ଆମେ କହିପାରିବା ଯେ ପେପର ୱାର୍କକୁ ରାଜ୍ୟ ସରକାର 3 ମାସ ମଧ୍ୟ ଦେଇଛନ୍ତି, 3 ମାସ ପର୍ଯ୍ୟନ୍ତ ଘୁଞ୍ଚେଇ ଦେଇଛନ୍ତି ଏବଂ ସେଥିପାଇଁ କେଉଁଠି ନା କେଉଁଠି ଲୋକଙ୍କ ମନରେ ମଧ୍ୟ ପେପର ୱାର୍କକୁ ନେଇ ବର୍ତ୍ତମାନ ସମୟରେ ଭୟ ନାହିଁ। କିନ୍ତୁ ଯେଉଁମାନେ ଟ୍ରାଫିକ୍ ନିୟମକୁ ଭାୟୋଲେଟ୍ କରୁଛନ୍ତି, ସେମାନଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଅଧିକ ଧରିବା ପାଇଁ ଚେଷ୍ଟା କରୁଛି। ଭାଇ, କ'ଣ କହିବେ? ଆପଣ ତ ଯାଉଛନ୍ତି, ଅନେକ ରାସ୍ତା ଗାଡ଼ିରେ ଯାଉଛନ୍ତି। ଆପଣ ବର୍ତ୍ତମାନ ଯେଉଁଭଳି ଭାବେ ଗତକାଲିଠାରୁ ଟ୍ରାଫିକ୍ ନିୟମ ଅଧିକ କଡ଼ାକଡ଼ି କରାଯାଇଛି, ଆପଣ ବର୍ତ୍ତମାନ କେତେ ସଚେତନ ହେଲେ?
ମୁଁ ଫାଷ୍ଟ ଜିନିଷ କହିବି, ମୋ ହେଉଛି ଫାଷ୍ଟ ହେଉଛି ମୋ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ କହିବି, ମାନ୍ୟବର।
ଆପଣ ଟ୍ରାଫିକ୍ ନିୟମକୁ ନେଇ ସଚେତନ ଅଛନ୍ତି କି?
ମୁଁ ସଚେତନ ଅଛି।
ହେଲମେଟ୍ ପିନ୍ଧୁଛନ୍ତି? ଠିକ୍ ରାସ୍ତାରେ ଗାଡ଼ି ଚଲାଉଛନ୍ତି?
ପିନ୍ଧୁଛି। ପିନ୍ଧୁଛି।
ଠିକ୍ ରାସ୍ତାରେ ଗାଡ଼ି ଚଲାଉଛନ୍ତି?
ଚଲାଉଛି।
ଆଚ୍ଛା।
ଟ୍ରାଫିକ୍
କୌଣସି ନିୟମକୁ ଭାୟୋଲେଟ୍ କରୁନାହାନ୍ତି ଆପଣ?
ଭାୟୋଲେଟ୍ କରୁନାହାନ୍ତି, କିନ୍ତୁ ପ୍ରଥମେ ଦରକାର ହେଉଛି ନାଗରିକ ସଚେତନ ହେବା, ସରକାର ସଚେତନ ହେବା ଦରକାର। ଆଉ ଫାଷ୍ଟ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛି, ଯେ ମାନ୍ୟବର ଅଛନ୍ତି ଆମର ଯେଉଁ ମାନ୍ୟବର ଯେଉଁ ସଡ଼କ ପରିବହନ ମନ୍ତ୍ରୀ ଯିଏ ଯାହା କୁହନ୍ତି, ତାଙ୍କୁ କୁହନ୍ତୁ। ଭୁବନେଶ୍ୱର କଟକରେ, ମୁଁ ଭୁବନେଶ୍ୱର ଆସିଛି, ମୋ ଘର ଭଦ୍ରକ ବାସୁଦେବପୁର ମୋ ହେଉଛି ମୋ ଘର। ତାଙ୍କୁ କହିବାକୁ ଚାହୁଁଛି, ସିଏ ପ୍ରଥମେ ନିଜେ ଭୁଲ କରୁଛନ୍ତି।
ଓକେ, ଠିକ୍ ଅଛି। ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ଲୋକମାନେ ମଧ୍ୟ କେଉଁଠି ନା କେଉଁଠି ଗୋଟିଏ ଭୟଭୀତ ଅବସ୍ଥାରେ ଆଗରୁ ଥିଲେ ଏବଂ ବର୍ତ୍ତମାନ ସମୟରେ ମଧ୍ୟ କେଉଁଠି ନା କେଉଁଠି ଲୋକଙ୍କ ମଧ୍ୟରେ ଗୋଟେ ସଚେତନତା ବଢ଼ିଛି ଏବଂ ଲୋକ ହେଲମେଟ୍ ବ୍ୟବହାର କରୁଛନ୍ତି, ଠିକ୍ ରାସ୍ତାରେ ମଧ୍ୟ ଗାଡ଼ି ଚଳାଇବାକୁ ବର୍ତ୍ତମାନ ସମୟରେ ମଧ୍ୟ ପ୍ରୟାସ କରୁଛନ୍ତି। ଯେଉଁଭଳି ଭାବେ କଟକରେ ଗତକାଲି ଦୁଇଟି ଘଟଣା ଘଟିଛି, ଦୁଇ ଜଣଙ୍କୁ ଧରାଯାଇଥିଲା ଏବଂ ସେଭଳି ଭୁବନେଶ୍ୱରରେ ମଧ୍ୟ, ଯାହା ମୋର ସହଯୋଗୀ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, ଭୁବନେଶ୍ୱରରେ ମଧ୍ୟ ଗାଡ଼ି ଚାଳକଙ୍କୁ ଧରାଯାଇଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁମାନେ ମଧ୍ୟ ଟ୍ରାଫିକ୍ କର୍ମଚାରୀଙ୍କ ଠାରୁ ଖସି ପଳେଇ ଯାଉଛନ୍ତି, ତାଙ୍କୁ ମଧ୍ୟ ଏଭଳି ବ୍ୟବସ୍ଥା କରାଯାଇଛି ଯେ କ୍ୟାମେରା ମଧ୍ୟ ଲଗାଯାଇଛି ପ୍ରତି ଟ୍ରାଫିକ୍ ଛକମାନଙ୍କରେ। କ୍ୟାମେରା ମଧ୍ୟ ତାଙ୍କ ଉପରେ ନଜର ରଖୁଛି ଏବଂ ସେମାନଙ୍କୁ ପରବର୍ତ୍ତୀ ସମୟରେ କ୍ୟାମେରା ମାଧ୍ୟମରେ ଚିହ୍ନଟ କରି ମଧ୍ୟ ଧରାଯାଇପାରିବ। ଏଭଳି ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ କୋଉଠି ନା କୋଉଠି ଆମେ କହିବା ଯେ ଲୋକଙ୍କ ମଧ୍ୟରେ ସଚେତନତା ବଢ଼ିଛି ଏବଂ ବର୍ତ୍ତମାନ ସମୟରେ
ନିହାତି ଭାବେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଖିଲାପକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରଶାସନ ବା ପୁଲିସ ପ୍ରଶାସନ ପକ୍ଷରୁ, ଟ୍ରାଫିକ ପୁଲିସ ପକ୍ଷରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ତେବେ ପୁଣି ଥରେ ଫେରିବା ଲକ୍ଷ୍ମୀନାରାୟଣଙ୍କ ପାଖକୁ। ଲକ୍ଷ୍ମୀନାରାୟଣ, ଯେଭଳି ଭାବେ ଯାହା ମୁଁ ଶକ୍ତିଙ୍କ ସହ ମଧ୍ୟ ଆଲୋଚନା କରୁଥିଲି, ଯେଭଳି ଭାବେ କମିଶନରେଟ୍ ପୁଲିସ ପକ୍ଷରୁ ଯେଉଁ ନିର୍ଦ୍ଦେଶନାମା ବା ଗାଇଡଲାଇନ୍ ଜାରି ହୋଇଛି, 50 କିଲୋମିଟରରୁ ଅଧିକ ବେଗରେ ଗାଡ଼ି ଚଳାଇ ହେବନି, ତ ଏହାକୁ ନେଇ ଲୋକେ କେତେ ସଚେତନ ଅଛନ୍ତି? ଭୁବନେଶ୍ୱରରେ ଆପଣ ବମିଖାଲ ଓଭରବ୍ରିଜରେ ଅଛନ୍ତି, ସେଠାରେ ଲୋକମାନେ କେତେ ସଚେତନ ଅଛନ୍ତି ଆପଣ ଦେଖିବାକୁ ପାଉଛନ୍ତି?
ଦେଖନ୍ତୁ, କେତେକ ଜାଗାରେ ସାଇନେଜ୍ ଲେଖାଯାଇଛି ଏବଂ ଯେମିତି ଆଗରୁ ବି ଲେଖାଯାଇଥିଲା, କେତେ ଗୁଡ଼ିଏ ସାଇନେଜ୍ ଦିଆଯାଇଥିଲା, ଯେମିତି ହେଭି ଭେହିକଲ୍ସ ଟ୍ରକ୍ ଗୁଡ଼ିକ 65 ଓଭରବ୍ରିଜ୍ରେ ଲେଖାଯାଇଥିଲା, କାର୍ ଗୁଡ଼ିକ 75। କିନ୍ତୁ ସରକାର ମାନେ କମିଶନରେଟ୍ ପୁଲିସ ବର୍ତ୍ତମାନ ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି କାଲିଠୁ ଏବଂ ସେ କହୁଛନ୍ତି କଟକ ଭୁବନେଶ୍ୱରରେ ଆପଣ 50 କିଲୋମିଟର ଅଧିକ ଲାଇଟ୍ ଭେହିକଲ୍ ଆଉ ବାଇକ୍ ଚଲାନ୍ତୁ ନାହିଁ, ଚଲେଇଲେ ସେଇଟା ଭାୟୋଲେସନ୍ ହେବ, ଓଭର ସ୍ପିଡ଼ର ଫାଇନ୍ ଯେଉଁ 5,000 ଟଙ୍କା ପଡ଼ିଯାଇପାରେ। ଏବଂ ସେଇଭଳି ଭାବରେ 70 କିଲୋମିଟର ଅଧିକ କିଛି ଅଂଶରେ, ଯେମିତିକି ଆପଣଙ୍କର ପଳାଶୁଣିଠୁ ବାଲିକୁଦା ଯାଏ, ଯେଉଁଟା ହାଇୱେ କଟକ ଆଡ଼କୁ ଯାଇଛି, ତାକୁ ଆଲାଉ କରାଯାଇଛି। ତେଣୁ ଏଥିରୁ କୁହାଯାଉଛି, ଦେଖାଯାଉଛି କମିଶନର ପୁଲିସ ଚାହୁଁଛନ୍ତି ବୋଧେ ଗାଡ଼ି ଅଧିକ ସ୍ପିଡ୍ ନ ହଉ। ଆପଣ ଜାଣିଥିବେ, ନିକଟରେ ହାଇଦ୍ରାବାଦରେ ଏମିତି ଗୋଟେ ଓଭରବ୍ରିଜରେ ଭିଜୁଆଲ ଆସିଥିଲା ମାତ୍ର 4-5 ଦିନ ତଳେ, ଜଣେ 105 କିଲୋମିଟର ସ୍ପିଡ୍ରେ ଗଲା ପରେ ଓଭରବ୍ରିଜରୁ ଖସି ପଡ଼ିଥିଲେ ଆଉ ଜଣେ ମରିଥିଲେ ଆଉ କିଛି ଲୋକ ଆହତ ହେଇଥିଲେ। ତେଣୁ ସମସ୍ତଙ୍କ ଜୀବନ ଧନ ଜୀବନକୁ ଦୃଷ୍ଟିରେ ରଖି ଆଇନ ଗୁଡ଼ିକ କରାଯାଇଛି। ଆପଣ ଦେଖୁଥିବେ, କାଲି ଜଣେ ମହିଳା କଟକରେ ଯୁକ୍ତି କରୁଥିଲେ ଯେ ଯଦି ମୁଁ ହେଲମେଟ୍ ନ ପିନ୍ଧୁଛି, ମୁଁ ଆକ୍ସିଡେଣ୍ଟରେ ମରୁଛି, ଅସୁବିଧା କ'ଣ? ସରକାର କ'ଣ ଦେଉଛନ୍ତି? ସରକାର ମୋ ପଇସା ଦେଉଛନ୍ତି? ଏଭଳି ଯୁକ୍ତିର ଅର୍ଥ ନାହିଁ। ତାର କାରଣ ହେଉଛି ଆପଣ ନିଜେ ଆକ୍ସିଡେଣ୍ଟରେ ମରିଯାଇପାରନ୍ତି, କିନ୍ତୁ ଆପଣ ଯାହାଙ୍କୁ ମାରିଥିବେ ଆକ୍ସିଡେଣ୍ଟରେ ତାଙ୍କୁ ଇନ୍ସୁରାନ୍ସରୁ କ୍ଷତିପୂରଣ ମିଳେ, ତାକୁ ଥାର୍ଡ ପାର୍ଟି ଇନ୍ସୁରାନ୍ସ କୁହାଯାଏ। ତେଣୁ ସରକାର ସମସ୍ତଙ୍କ ହିତ ପାଇଁ କିଛି ଆଇନ ଆଣିଥାନ୍ତି ଏବଂ ସେ ଲୋକକୁ କ୍ଷତିପୂରଣ କିଏ ଦେବ? ତାର କୌଣସି ଦୋଷ ନଥାଇ ସେ ମୃତ୍ୟୁବରଣ କରିବ, ସେ କ୍ଷତି କିଏ ଦେବ? ତେଣୁ ତାଙ୍କୁ ପ୍ରକୃତ ଭାବରେ ସଚେତନ କରିବାକୁ ପଡ଼ିବ ଏ ଆଇନ ଗୁଡ଼ିକର ଉଦ୍ଦେଶ୍ୟ କ'ଣ ଏବଂ ତାକୁ ସମସ୍ତେ ମାନିଲେ ଦୁର୍ଘଟଣା କମିବ। ଆପଣ ଜାଣିଛନ୍ତି, ଓଡ଼ିଶାରେ ଦୁର୍ଘଟଣା ପ୍ରତିବର୍ଷ 10ରୁ 12% ବଢ଼ୁଥିଲା ଓ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଯେଉଁ ରୋଡ ସେଫ୍ଟି କମିଟି ସେ କହିଥିଲେ, ଉଦ୍ବେଗ ପ୍ରକାଶ କରିଥିଲେ, ଓଡ଼ିଶାରେ ପ୍ରତିବର୍ଷ 4ରୁ 5 ହଜାରରୁ ଟପିଗଲାଣି ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ସଡ଼କ ଦୁର୍ଘଟଣା, ତାକୁ ପ୍ରତିବର୍ଷ 10% କମେଇଥିଲେ କହିଥିଲେ। ଏବଂ ଆସେମ୍ବଲିର ଆନ୍ସର ଆପଣ ଦେଖିଥିବେ, ଗୋଟିଏ ମାସର ଯାହା ଡାଟା ଆସୁଛି ପ୍ରାୟ 17% ଦୁର୍ଘଟଣା କମିଯାଇଛି। ତେଣୁ ବର୍ତ୍ତମାନଠୁ ଯେଉଁ କଡ଼ାକଡ଼ି ପୁଣି ଆରମ୍ଭ ହେଇଛି, କେବଳ ସରକାର କାଗଜପତ୍ର କିଛି ଇନଫ୍ରାଷ୍ଟ୍ରକ୍ଚର ଡିଲେ ହେଇଥିବାରୁ ତାକୁ ଢିଲା ଦେଇଛନ୍ତି।
ନିହାତି ଭାବେ ଗତକାଲିଠୁ ପୁଣି ଥରେ ନିୟମ କଡ଼ାକଡ଼ି ହୋଇଛି ଏବଂ ଅନେକାଂଶରେ ଆମେ ମଧ୍ୟ କିଛି ଗତକାଲି ଯଦି କହିବା, ଗତକାଲି କିଛି ଅଜବ ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା।
3 ମାସ ଭିତରେ ଲୋକଙ୍କୁ ତାଙ୍କର।
ପୁଣି ଥରେ ଆମେ ପଳେଇବା ଆମ ପ୍ରତିନିଧି ଶକ୍ତିରଞ୍ଜନଙ୍କ ପାଖକୁ। ଶକ୍ତିରଞ୍ଜନ, ଆମେ ଦେଖିଥିଲେ ଗତକାଲି କିଛି ଯେତେବେଳେ ଟ୍ରାଫିକ ନିୟମ କଡ଼ାକଡ଼ି କରାଗଲା, କିଛି ଅଜବ ଯୁକ୍ତି ମଧ୍ୟ କିଛି ଜଣେ ମହିଳା ବାଢ଼ିଥିଲେ ଏବଂ ଅନେକ ଯୁବକ ମଧ୍ୟ ଅଜବ ଯୁକ୍ତି ରଖିଥିଲେ। ତ ଏହାକୁ ଆଜି ଯଦି ଦେଖିବା, ଆଜି ଦ୍ୱିତୀୟ ଦିନରେ ଟ୍ରାଫିକ ନିୟମକୁ କଡ଼ାକଡ଼ି କରାଯାଉଛି। ଆପଣ କହୁଥିଲେ 10ଟା ପରେ ମଧ୍ୟ କଡ଼ାକଡ଼ି ଅଧିକ ଭାବେ ଯାଞ୍ଚ କରାଯାଉଛି। ତ ଯେଉଁଭଳି ଭାବେ ଗତକାଲି ଜଣେ ନାବାଳକ ମଧ୍ୟ ଟ୍ରାଫିକର ଯେଉଁ ଉଲ୍ଲଂଘନ କରି, ଟ୍ରାଫିକ ନିୟମ ଉଲ୍ଲଂଘନ କରି ମୋଟାଙ୍କର ଫାଇନ୍ ମଧ୍ୟ ଗଣିଥିଲେ, ତ ଆଜି ସେମିତି କିଛି ଚିତ୍ର ଦେଖିବାକୁ ମିଳୁଛି କି?
ଦେଖନ୍ତୁ ରିମା, ଯଦିଓ ଆଜି ସେଭଳି କିଛି ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିନାହିଁ, କିନ୍ତୁ ଗତକାଲି ଯେଉଁଭଳି ଭାବେ ଘଟଣା ଘଟିଥିଲା, ଜଣେ ନାବାଳକଙ୍କୁ ପୋଲିସ ଧରିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ବାପା ଆସିକି 6000 ଟଙ୍କାର ଫାଇନ୍ ଦେଇଥିଲେ ଏବଂ ଅନ୍ୟ ଜଣେ ମହିଳା ମଧ୍ୟ ଯେଉଁଭଳି ଭାବେ ହେଲମେଟ୍ ବ୍ୟବହାର ନକରି ପୋଲିସ ସହିତ ଅଜବ ଯୁକ୍ତି କରିଥିଲା, ସେ ମଧ୍ୟ ଫାଇନ୍ ଗଣିଥିଲେ। ଏବଂ ଏଇ ଦୁଇଟି ଘଟଣା ଘଟିବା ପରେ ଗତକାଲିଠାରୁ ବର୍ତ୍ତମାନ ସମୟରେ ଲୋକମାନେ କେଉଁଠି ନା କେଉଁଠି ସଚେତନ ହୋଇଛନ୍ତି। ବର୍ତ୍ତମାନ ସମୟରେ ବା ଆଜି ସେଭଳି କୌଣସି ଘଟଣା ବର୍ତ୍ତମାନ ସମୟରେ ଘଟିନା ବା ସେଭଳି କୌଣସି ଘଟଣା ସାମ୍ନାକୁ ଆସିନି ବର୍ତ୍ତମାନ ସମୟରେ। କିନ୍ତୁ ପରବର୍ତ୍ତୀ ସମୟରେ ଏଭଳି ଘଟଣା ଯେଭଳି ପୁନରାବୃତ୍ତି ନ ହୁଏ, ସେଥିପ୍ରତି ଲୋକଙ୍କୁ ସଚେତନ ହେବାକୁ ମଧ୍ୟ ପୋଲିସ ଆହ୍ୱାନ ଦେଇଛି, ବାର୍ତ୍ତା ଦେଇଛି। ଏବଂ ଆଜି ମଧ୍ୟ ସେଭଳି ପରିସ୍ଥିତିକୁ ଏଡ଼ାଇବା ପାଇଁ ମଧ୍ୟ ପୋଲିସ ତତ୍ପର ହୋଇଛି ଏବଂ ବିଭିନ୍ନ ଛକମାନଙ୍କରେ ବର୍ତ୍ତମାନ ସମୟରେ ଆଉ କିଛି ସମୟ ପରେ ମଧ୍ୟ ଟ୍ରାଫିକ୍ ନିୟମକୁ ଯେଉଁମାନେ ଭାଓଲେଟ୍ କରୁଛନ୍ତି ସେମାନଙ୍କୁ ଧରିବା ପାଇଁ ପୋଲିସ ମଧ୍ୟ ଚେଷ୍ଟା କରିବ। ଆମେ ଯଦି କହିବା, କଟକ ସହରରେ ବର୍ତ୍ତମାନ ସମୟରେ ବା ଆଜି ତିନୋଟି ଜାଗାରେ ଧରପଗଡ଼ ଅଭିଯାନ ଆରମ୍ଭ ହେବ। କଟକର ମଧୁପାଟଣା ଛକ ଏବଂ ବାଦାମବାଡ଼ି ଛକ ଏବଂ ଯେଉଁ ସିଡିଏର ସତୀଚୌରା ଛକ ରହିଛି, ସେଇଠି ତିନୋଟି ସ୍ଥାନରେ ପୋଲିସ ଚେକିଂ କରିବ ବା ଯେଉଁମାନେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରିବ। ଏବଂ ଯାହା ଆପଣ କହୁଥିଲେ ଯେ ଗତକାଲି ଯେଉଁଭଳି ଦୁଇଟି ଘଟଣା ଘଟିଲା, କେଉଁଠି ନା କେଉଁଠି ସେ ଘଟଣାରୁ ମଧ୍ୟ ସାଧାରଣ ଲୋକ କେଉଁଠି ସଚେତନ ହୋଇଛନ୍ତି ଏବଂ ଶିକ୍ଷା ମଧ୍ୟ ପାଇଛନ୍ତି। କାରଣ ଯେଉଁଭଳି ଭାବେ ଗତକାଲି ଜଣେ ନାବାଳକ ଯେମିତି 6000 ଟଙ୍କାର ଫାଇନ୍ ଗଣିଥିଲେ, ମୋଟା ଅଙ୍କର ଫାଇନ୍ ଗଣିଥିଲେ, ଏବଂ ଏହାପରେ ଲୋକ ଟିକେ ସଚେତନ ହେବେ ନିଶ୍ଚିତ ଭାବେ। ଯାହା ଟ୍ରାଫିକ୍ ଡିସି ମଧ୍ୟ କହୁଥିଲେ ଯେ ଆପଣମାନେ ଭୁଲ ରାସ୍ତାରେ ଗାଡ଼ି ଚଲାନ୍ତୁ ନାହିଁ, ମୋବାଇଲରେ କଥା ହୁଅନ୍ତୁ ନାହିଁ ଏବଂ ତିନି ଜଣ ବସିକି ମଧ୍ୟ ଗାଡ଼ିରେ ଯାତ୍ରା କରନ୍ତୁ ନାହିଁ। ଏଭଳି ବାର୍ତ୍ତା ଆସିବା ପରେ ଲୋକଙ୍କ ମନରେ ମଧ୍ୟ କେଉଁଠି ନା କେଉଁଠି ସଚେତନ ବଢୁଛି ଏବଂ ଲୋକମାନେ ମଧ୍ୟ ନିଜ ସୁରକ୍ଷା ପାଇଁ ବର୍ତ୍ତମାନ ସମୟରେ ଚିନ୍ତିତ ଅଛନ୍ତି।
ନିହାତି ଭାବେ ଲୋକେ ସଚେତନ ହେଉଛନ୍ତି, ଯେଉଁଭଳି ଭାବେ କଡ଼ାକଡ଼ି ନିୟମ କରାଯାଉଛି, ଧୀରେ ଧୀରେ ଲୋକେ ଦିଗରେ ସଚେତନ ହେଉଛନ୍ତି। ତେବେ ପୁଣି ଥରେ ଫେରିବା ଲକ୍ଷ୍ମୀନାରାୟଣଙ୍କ ପାଖକୁ। ଲକ୍ଷ୍ମୀନାରାୟଣ, ଆମେ ଯେଉଁଭଳି ଭାବେ ଆଲୋଚନା କରୁଥିଲେ ଗାଡ଼ିର ଗତି, ଯେଉଁଭଳି ଭାବେ କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି 50 କିଲୋମିଟର ଅଧିକ ବେଗରେ ଗାଡ଼ି ଚଳା ହେବନି, ତ ଲୋକମାନେ ଆଜି ଆପଣ କେମିତି ଦେଖୁଛନ୍ତି, ସେଇ ସ୍ପିଡରେ ଲୋକମାନେ ଗାଡ଼ି ଚଳାଚଳ କରୁଛନ୍ତି ନା କିଛି ମାତ୍ରାରେ ସଚେତନ ହେଲେଣି?
ନାଇଁ, ଲୋକେ କିଛି ମାତ୍ରାରେ ସଚେତନ ହେଇଛନ୍ତି, କିନ୍ତୁ ପର୍ଟିକୁଲାରଲି ଆମେ ଯଦି ଏଇ ବମିଖାଲ ଓଭରବ୍ରିଜ କଥା କହିବା, ଯୋଉଟା ବର୍ତ୍ତମାନ ଗୋଟେ ବଡ଼ ବ୍ଲାକ୍ ସ୍ପଟ୍ ଭୁବନେଶ୍ୱର ପାଇଁ ହେଇଛି। ଆପଣ ଏଇଠି ଦେଖିପାରୁଥିବେ, କିଛି ସମୟ ତଳେ ଆମେ ଲାଇଭ୍ରେ ଥିଲାବେଳେ ଜଣେ ପୋଲିସ ମଧ୍ୟ ଏଇ ରାସ୍ତାକୁ କ୍ରସ୍ କଲେ। ମୁଁ ଆପଣ ଦେଖନ୍ତୁ, ଏଇ ଦୃଶ୍ୟ ଦେଖନ୍ତୁ କେମିତି ଲୋକମାନେ ଏଠି କ୍ରସ୍ କରୁଛନ୍ତି, ଯାହା 5000 ଟଙ୍କା ଫାଇନ୍ ଅଛି। ଏବଂ ଆମେ ଏଠି ଯଦି କିଛି ପଥଚାରୀ ବା ମଟର ଚାଳକଙ୍କୁ ଚେଷ୍ଟା କରିବୁ ଅଟକେଇବାକୁ, ହୁଏତ କିଛି ଅଟକିବେ, କିଛି ଅଟକିବେନି। କିନ୍ତୁ ଆପଣ ଲାଇଭ୍ ଦେଖିପାରୁଥିବେ ସମସ୍ତେ ଯାଉଛନ୍ତି ଭୁଲ କରି, ସେପଟୁ ମନା ହେଇଯିବ। ନାଇଁ, ଦେଖନ୍ତୁ ଗୋଟେ ମୋଟରସାଇକେଲ ଗଲା। ଟିକେ ଭାଇନାଙ୍କ ପାଖକୁ ଯିବା। ଭାଇନା, ଟିକେ ଦେଖନ୍ତୁ, ଏଠି ପ୍ରାୟ ଦେଖନ୍ତୁ, କାହାକୁ ଆପଣ ଅଟକେଇବେ, କାହାକୁ ପଚାରିବେ? ଏବଂ ଆପଣ ଦେଖୁଥିବେ ଜଣେ ପୋଲିସ ଏବେ କ୍ରସ୍ କଲେ ଏବଂ ଆମେ ଚେଷ୍ଟା କରୁଛୁ ସେଇ ଲାଇଭ୍ ଯିବା ପାଇଁ, କିଛି ଲୋକଙ୍କ ରିଆକ୍ସନ ନେବା ପାଇଁ, ଏବଂ ଚେଷ୍ଟା କରିବୁ ଯଦି ଅଧିକ କିଛି ସେମାନେ ପ୍ରତିକ୍ରିୟା ଦେବେ। ଭାଇନା ଶୁଣନ୍ତୁ, ଆପଣ ଜାଣନ୍ତି ଏବାଟେ କ୍ରସ୍ କରିବା ଭୁଲ ବୋଲି? ୱାନ୍
ଏପଟେ ଭୁଲ ବି ନିହାତି।
ଆପଣ ଏବାଟେ କାହିଁ ଆସୁଛନ୍ତି?
ଯେହେତୁ ଯେ ଆମ ଡ୍ୟୁଟି ଟାଇମ୍ ହେଇଗଲାଣି, ଡ୍ୟୁଟି ଟାଇମ୍ ପାଖ ହେଇଗଲା ବୋଲି ଆମେ ପଳେଇ ଆସିଲୁ।
ଆପଣ ହେଲମେଟ୍ କାହିଁକି?
ହେଲମେଟ୍ ଧରିଥିଲା।
ଆପଣ ହେଲମେଟ୍ କାହିଁ?
ହେଲମେଟ୍ ଅଛି, ପିନ୍ଧିନି, ଭୁଲି ଯାଇଛି ପିନ୍ଧିବା।
ଆପଣ ଜାଣିଛନ୍ତି ହେଲମେଟ୍ ନ ପିନ୍ଧିଲେ?
ନିହାତି ସରି, ସେଇଟା ଆମ ନେକ୍ସଟ ଟାଇମ୍।
ତାପରେ ଏଇ ଜାଗାଟା ରଙ୍ଗ ରୁଟ୍ ପାସ୍ କଲେ 5000 ଟଙ୍କା।
ନା, ଏଇଟା ତ ଆମେ ତ ଜାଣିନୁ, ରଙ୍ଗ ରୁଟ୍ ସବୁଆଡ଼େ ତ ଯିବା ଆସିବା କରନ୍ତି ଆମେ ବି।
ଆପଣ ଜାଣିଛନ୍ତି ଏଠି ନୋ you turn ଲେଖା ହେଇଛି, ୱାନ୍ ୱେ ଲେଖା ହେଇଛି, ଏ ସାଇନ୍ ଆପଣ ପରୀକ୍ଷା ଦେଇଛନ୍ତି, ଏଲ୍ ପାଇଛନ୍ତି?
ନା,
ପାଇଛନ୍ତି, ଡିଏଲ୍ ପାଇଛନ୍ତି? ଡିଏଲ୍ ଆପ୍ଲାଏ, ଡିଏଲ୍ ପରୀକ୍ଷା ଦେଲେ ଆପଣଙ୍କୁ ସେଠି କୋଶ୍ଚିନ୍ କିଛି ପଚାରୁଛନ୍ତି ଆରଟିଓ ସାଇନ୍ ଉପରେ। ଏ ସାଇନ୍ର ମାନେ ଜାଣିଛନ୍ତି? No U turn, one way ଜାଣିଛନ୍ତି? ୟାର ମାନେ ହେଉଛି ଏଇଟା କେବଳ ଗୋଟିକିଆ ରାସ୍ତା, ଏଠି ଦୁଇ ଜଣ ଏପଟ ସେପଟ ହେଇପାରିବେନି, ହେଲେ 5000 ଟଙ୍କା ଫାଇନ୍ ଅଛି।
ନିହାତି, ଆମେ ନେକ୍ସଟ ଟାଇମ୍ ଭୁଲ ହେବନି ସେମିତି।
ଆପଣ ଏ ବାଟେ କରୁଛନ୍ତି, ଆପଣ ଦେଖନ୍ତୁ ଅନେକ ଲୋକ ଭୁଲ କରୁଛନ୍ତି। ଆମେ ଅନ୍ୟମାନଙ୍କୁ ଯିବା, ଆସନ୍ତୁ। ଦେଖୁଥିବେ ଆପଣ, ଦେଖନ୍ତୁ ଏଇ ଭାଇ ନିଜେ ବି କହିଲେ ସେ ଜାଣନ୍ତି, କିନ୍ତୁ ଅଫିସ ଟାଇମ୍ ହେଉଛି ଏବଂ ବାଧ୍ୟ ହେଇ ସେ ଯାଉଛନ୍ତି। ଏବଂ ଆପଣ ଦେଖନ୍ତୁ ଏଠି ଜଣେ ପୋଲିସ ବି ବର୍ତ୍ତମାନ ଏ ଭୁଲ କଲେ। ଏବଂ ଏଠି ଦେଖନ୍ତୁ, ରିଏଲି ଭିଜୁଆଲ ଦେଖନ୍ତୁ, ଏଠି ବଡ଼ ବଡ଼ ଗାଡ଼ି ବୁଲୁଛି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଏଇଠି କେହି ଟ୍ରାଫିକ ପୋଲିସ କନଷ୍ଟେବଲ ନାହାନ୍ତି, ଏଠି ସିସିଟିଭି ନାହିଁ। ଏ ପୋଲ ତିଆରିରେ ଯେଉଁ ଫଲ୍ଟ ଅଛି ତାର କୁଫଳ ବର୍ତ୍ତମାନ ସବୁ ଲୋକ ଭୋଗୁଛନ୍ତି। ଏଠି ବାରମ୍ବାର ଦୁର୍ଘଟଣା ହେଉଛି, ଅନେକ ଦୁର୍ଘଟଣାର ଭିଜୁଆଲ ଆମେ ପାଉଛୁ ଏବଂ ଆମେ ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବୁ ଯେଉଁମାନେ ବୁଝୁନାହାନ୍ତି। ଆଚ୍ଛା ଭାଇନା, ଆପଣ ଜାଣିଛନ୍ତି ଏଇଟା ଭୁଲ ବୋଲି ଏବାଟେ ଯିବା? ତେଣୁ ଆପଣ ଦେଖୁଥିବେ ଅନେକ ଲୋକ ଅଟକିବେନି, ଆମେ ଯଦି ସେମାନଙ୍କୁ ଅଟକେଇବାକୁ ଚେଷ୍ଟା କରିବୁ ତ ଅଧିକ ଦୁର୍ଘଟଣା ହବ। କିନ୍ତୁ ଆପଣ ଦେଖୁଥିବେ ଅନେକ ଜାଣି ମଧ୍ୟ ଭୁଲ କରୁଛନ୍ତି।
ନିହାତି ଭାବେ ଲକ୍ଷ୍ମୀନାରାୟଣ, କିଛି ଲୋକେ ମଧ୍ୟ
ଏବଂ ଏଇ ଦେଖନ୍ତୁ, ଆପଣ ମୁଁ କ୍ୟାମେରାମ୍ୟାନକୁ କହିବି ସେ ଭିଜୁଆଲ ଦେଖେଇବେ।
ନିହାତି ଭାବେ ଲକ୍ଷ୍ମୀନାରାୟଣ, କିଛି ଲୋକେ ମଧ୍ୟ ଏହାକୁ ମାନୁନାହାନ୍ତି।
ତେଣୁ ଆପଣ ଦେଖୁଥିବେ ସବୁ ଭୁଲ ଥାଉ, 5,000 ଟଙ୍କା
ଆମେ ଦେଖୁଛୁ ହେଲମେଟ୍ ପିନ୍ଧୁନାହାନ୍ତି, ରଙ୍ଗ ରୁଟ୍ରେ ଗାଡ଼ି ଚଳାଉଛନ୍ତି, ଯାହାକି ନିୟମ ବାହାରେ ରହୁଛି। ଏବଂ ଏ ଦିଗରେ ମଧ୍ୟ ପ୍ରଶାସନ କେତେ ଦୂର ଆଗକୁ କ'ଣ ପଦକ୍ଷେପ ନେଉଛି ବା ଲୋକମାନେ ଆଗକୁ କିଭଳି ସଚେତନ ହେଉଛନ୍ତି, ତା ଉପରେ ନଜର ହେବ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ଏବଂ ଶକ୍ତି ଆପଣଙ୍କର ସମସ୍ତ ସୂଚନା ପାଇଁ।